ପୌର ନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରବଳ ଗହଳି। ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ନାମାଙ୍କନ ଦାଖଲ କରୁଛନ୍ତି ପୌରାଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀ। ଏଥର ପୌର ନିର୍ବାଚନରେ ରହିବନି କୋଭିଡ କଟକଣା। ସ୍ୱାଭାବିକ ଭାବରେ ଚାଲିବ କ୍ୟାମ୍ପେନ୍ ଓ ମତଦାନ। ରାଜ୍ୟ ନିର୍ବାଚନ କମିଶନର କହିଲେ, ମୋଟ 4475 ବୁଥରେ ଭୋଟ ଦେବେ 42 ଲକ୍ଷ ଭୋଟର। ବାଲାଟ ପେପରରେ ମତଦାନ କରିବେ ପ୍ରିଜାଇଡିଂ ଏବଂ ପୋଲିଂ ଅଫିସର। ୟୁପିରେ ଶେଷ ପର୍ଯ୍ୟାୟ ଭୋଟ। 9 ଜିଲ୍ଲାର 54 ଆସନରେ ମତଦାନ। 613 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଅପରାହ୍ନ 3ଟା ସୁଦ୍ଧା 46 ପ୍ରତିଶତରୁ ଅଧିକ ମତଦାନ। ମାର୍ଚ୍ଚ 10ରେ 5 ରାଜ୍ୟର ରେଜଲ୍ଟ। ସନ୍ଧ୍ୟାବେଳେ ଆସିବ ଏକ୍ଜିଟ୍ ପୋଲ୍ ରେଜଲ୍ଟ। ବଢୁଛି ବାଘ ଶିକାର। ବାଘ ଛାଲ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା ଦେବଗଡ଼ ପୋଲିସର ସ୍ପେଶାଲ ସ୍କ୍ୱାଡ୍। 3 ଅଭିଯୁକ୍ତ ଗିରଫ। କଲରାପତରିଆ ବାଘ ଛାଲ ଜବତ। କେଉଁଠୁ ଆଣିଲେ ବାଘ ଛାଲ, ଆଉ କାହାର ରହିଛି ସମ୍ପୃକ୍ତି, ସେ ନେଇ ଖୋଲତାଡ଼। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 50 ମିନିଟ୍ ଧରି ଆଲୋଚନା। ୟୁକ୍ରେନ୍ ସ୍ଥିତି ଉପରେ କଥାବାର୍ତ୍ତା। ଭାରତୀୟଙ୍କୁ ସୁରକ୍ଷା ଉଦ୍ଧାର ନେଇ ଦେଲେ ପ୍ରତିଶ୍ରୁତି। ପୂର୍ବରୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ପୁଣି ରୁଷିଆର ସାମୟିକ ଅସ୍ତ୍ରବିରତି ଘୋଷଣା। 4ଟି ସହର କିଭ୍, ମାରିଆପୋଲ ଏବଂ ସୁମି ସହରରେ ଆକ୍ରମଣ କରିବେନି ପୁତିନ ସେନା। ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ମସ୍କୋର ନିଷ୍ପତ୍ତି।